ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ। ତ ଦେଖ, ସମସ୍ତଙ୍କୁ ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। ଆଉ ଦେଖ, ଆସୁଛୁ ଆମେ ଆଜି ବିଲକୁ, ତଳି ନେଇକି ଯିବୁ ବସ୍ତାରେ। ଆଉ ସେଠି ପ୍ୟାକିଂ ହେଉଛି, ନେଇକି ଯିବୁ। I Hope କି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦେଖ କେଉଁଠିକୁ ନେଇକି ଯାଉଛୁ। ତ ବସ୍ତାରେ ଭର୍ତ୍ତି କରିକି ସବୁ ବୋହିକି ନେଉଛୁ। ଏବେ ତଳି ଯିବ ଆଉ ଗୋଟେ ବିଲକୁ, ଯେଉଁଠି ଆମେ ଏଭଳିଆ ଲଗେଇବୁ ଧାନ। ତ ଆଜି ମୁଁ ଆସିଛି ବିଲକୁ। ହେଲା, ବିଲକୁ ଆସିବା ମାନେ ହେଉଛି ତଳି ସବୁ ନେଇକି ଯିବୁ ଆଉ ଗୋଟେ ବିଲକୁ। ଆଉ ସେ ବିଲକୁ ନେବା ପାଇଁ ବହୁତ ଦୂର ବିଲ, ତ ନେବା ପାଇଁ ଆମକୁ 3 ଜଣ ଆସିବା ପାଇଁ ପଡ଼ିଛି। ହେଲା, ତ ଏଠି ଜଣେ କକା ଅଛନ୍ତି। ଆଉ ସେଠି ଦେଖ, ଫାଇନାଲି 3ଟା ବସ୍ତା ବନ୍ଧା ହେଇଯାଇଛି। ହେଲା, ନେଇକି ଯିବେ ବର୍ଷଳ ହେଇକି ପୁନାସିଆ ହେଇକି ରାଇବଣୀ ବିଲକୁ। ଚାଲ, ତ ବହୁତ ବହୁତ ଜଲ୍ଦି 1K ହେବାକୁ ଯାଉଛି। ହେଲା, ତ ଯେତେ ଜଣ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କି ଆପଣମାନେ ବି ଆପଣଙ୍କ ସାଙ୍ଗମାନଙ୍କୁ ସେଣ୍ଡ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ଖୁବ୍ ଜଲ୍ଦି 1K ହେବାକୁ ଯାଉଛି। ଆଉ ଖୁସିର କଥା ମୋ ପାଇଁ ବି, ଆଉ ପାଇଁ ଆପଣମାନଙ୍କ ପାଇଁ ବି ଖୁସିର କଥା କି ଗୋଟେ ଷ୍ଟେପ୍ ମୁଁ ଆଗକୁ ବଢ଼ୁଛି ଏବେ। ଆଉ ଏଠି ଦେଖ, ଆମ ଗାଁର କଳି ଚାଷ କରିବା ପାଇଁ କଳି ସବୁ ଲଗେଇଛନ୍ତି, କଳି ଗଛ। ଆଉ ପାଣି କେମିତି ନେଉଛନ୍ତି ଦେଖନ୍ତୁ। ଏଇଠି ରାସ୍ତାକୁ ଭିଜେଇକି ପାଣି ଯାଉଛି ଧାନ ତଳିକୁ। ଆଉ ବର୍ଷା ତ ହେବା ପାଇଁ କାହିଁକିନା ଦେଖୁଛନ୍ତି, ବିଲରେ ପାଣି ବି ନାହିଁ। କ'ଣ କରାଯାଇପାରିବ? ବର୍ଷା ହେଉନି। ଆମେ ଏଇ ବସ୍ତାକୁ ନେଇକି ଯିବୁ ବର୍ଷଲ କେଲାନ। ବର୍ଷଲ କେଲାନ ଦେଇକି ସିଧା ଯିବୁ ପୁନାସିଆ ଆଡ଼କୁ। ପୁନାସିଆ ହେଇକି ରାଇବଣୀ, ସେଇଠୁ ନେଇକି ଯିବୁ ପୁଣି ବୋହିକି କ୍ଷେତକୁ। କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ କେଉଁଠିକୁ ନେଉଛୁ ଆଉ କେଉଁଠି କ'ଣ ଲଗାଉଛୁ। ଆଉ ଦେଖ, ଆମେ ଏବେ ପହଞ୍ଚିଛୁ ବର୍ଷଲ ଛକ, ଯେଉଁ କେଲାନ ଛକ କହୁଛନ୍ତି ସେଇଠି। ଆଉ ଏ ଘାଟିକୁ ଲୋଡ଼ ଥିବା ସାଇକେଲ ଉଠେଇବା ମୁସ୍କିଲ, ତ ସେଥିପାଇଁ ଆମେ ଚାଲିକି ଯାଉଛୁ। ପଛରେ ମୋ କକା ଆସିଛନ୍ତି। କକା ଆସିଲେ କି ନାହିଁ, ଏବେ ସେ ଘାଟି ପାରି ଉଠାଉଥିବେ ସାଇକେଲ। ଦେଖ, ସେଇଠି ମୋ କକା ଆସିଛନ୍ତି ଆଉ ଆଗରେ ହେଉଛି ମୋ ବାପା। ଆଉ ରାସ୍ତା ରିପେୟାରିଂ ହେଉଛି, ରିପେୟାରିଂ ନୁହେଁ ତ ପ୍ୟାଚ୍ ମରା ହେଉଛି। ଦେଖ, ମରମ ଦେଇକି। ଆଉ ଦେଖ, ଏପଟେ ଆମର ବର୍ଷା ନାହିଁ। ଆଷାଢ଼ ସରିକି ଆଷାଢ଼ ମାସ ସରିବା ପାଇଁ ପଶିଲାନି ଆଉ ଶ୍ରାବଣ ଆସିବ। ତ ହେଲେ ବି ଦେଖ, ଏପଟେ ବର୍ଷା ହେଇନି, ଚାଷ ନାହିଁ। ଆପଣଙ୍କ ସେପଟେ ବର୍ଷା ହେଉଛି କି ନାହିଁ କମେଣ୍ଟ କରି ଜଣାଇବେ। ଆମର ଏପଟେ ତ ଟୋଟାଲି ବର୍ଷା ନାହିଁ, ଦେଖୁଛନ୍ତି ସବୁ ପଡ଼ିଛି ଏବେ ବି। ଏବେ ଆମେ ପହଞ୍ଚି ଯାଇଛୁ, ଦେଖୁଛନ୍ତି, ପୁନାସିଆ କେଲାନ ପାଖକୁ। ଆଉ ଯିବୁ ଏବେ ରାଇଟ୍ ସାଇଡ଼୍କୁ। ତ ଏଇ ବାଟ ଦେଇକି ମୁଁ ବହୁତ ଦିନ ପରେ ଆସିଛି। ଯେବେ ସ୍କୁଲ ଯାଉଥିଲି ସେତେବେଳେ କେବେ କେମିତି ପାଣି ବଢ଼ୁଥିଲେ ଖାଳରେ ଆସୁଥିଲି ରାସ୍ତା ଦେଇକି। ଆଉ ଏବେ ଆଉ ଥରେ ଆସିଛି ବିଲକୁ ତଳି ନେଇକି। କେଲାନରୁ ଯେଉଁ ପାଣି ବାହାରୁଛି ଏପଟେ, ତାରି ପାଇଁ ଗୋଟେ ହେଉଛି ଏବେ ଡ୍ୟାମ୍, ଚେକ୍ ଡ୍ୟାମ୍। ଆମକୁ ଯିବାକୁ ଅଛି ସେଇ ଯେଉଁ ଘର ଦେଖୁଛନ୍ତି ସେପଟେ। ଦେଖ, ଏଇ ଗାଁକୁ ରାଇବଣୀ କୁହନ୍ତି, ଆଉ ସେପଟେ ରହିଲା ଆଉ ଏଇ ଗାଁକୁ ପୁନଃ ରାଇବଣୀ ବୋଲି କୁହନ୍ତି। ଆଉ ଯାଉଛି ଏ ଗାଁ ହେଇକି ଲାଷ୍ଟ ମୁଣ୍ଡରେ ହେଉଛି ବିଲ ସେପଟେ। ଏଇ ଦେଖନ୍ତୁ, ଏପଟେ ବିଲ ସବୁ ଲାଗିଛି। ଆଉ ଏଇ ସାଇଡ଼ରେ ଦେଖ ଖାଳ। ଏଠି ଦେଖ, ଖାଳ ଏପଟେ ଅଛି। ଆଉ ଏବେ ଆମେ ଦେଖନ୍ତୁ ପହଞ୍ଚି ଯାଇଛୁ ରାଇବଣୀର ଆଉ ଗୋଟେ ସାହି। ତ ଏଇ ସାହିକୁ ମୁଁ କେବେ ବି ଆସିନି, ତ ଆଜି ପ୍ରଥମ ଥର ମୁଁ ଏପଟ ହେଇକି ଆସୁଛି ବୋଲି ଦେଖାଉଛି। ହେଲା, ମୁଁ ବି ଦେଖୁଛି, ଆପଣମାନେ ବି ଦେଖୁଛନ୍ତି। ତ ସୁନ୍ଦର ଗାଁ ଦେଖାଯାଉଛି। ଦେଖାଯାଉ ତାପରେ କ'ଣ ଅଛି। ପାଉରୁଟି ବାଲା ଦେଖ ଆସିଛି ସକାଳୁ ସକାଳୁ। ଗାଁଟା ତ ଭଲ ଲାଗୁଛି। ଆଉ ସାଇକେଲରେ ଆସିଛି ଯେହେତୁ କ୍ୟାମେରା ସବୁବେଳେ ବେଶୀ ହଲୁଛି, ଟିକେ ଆଡ଼ଜଷ୍ଟ କରିନେବେ। ଆଗକୁ ଚାଲନ୍ତୁ ଆଉ ଦେଖିବା କ'ଣ କ'ଣ ସବୁ ପଡ଼ୁଛି ଆଉ କେତେ ଦୂର। ଏଇଟା ଦେଖ, କେଡ଼େ ବଡ଼ ଚାନ୍ଦିନୀ କୂଅ। ପହଞ୍ଚିଗଲୁ ଆମେ ଯେଉଁଠି ତଳା ରଖିବୁ ସେଇ ଜାଗାକୁ।
ତ ଦେଖ, ଫାଇନାଲି ଆମେ ପହଞ୍ଚିଛୁ ଏବେ ବିଲକୁ ହେଲା। ନେଇକି ଯିବା। ଏବେ କାଟା ହେଇଛି। ତ ଆମେ ପହଞ୍ଚିଛୁ ବିଲକୁ ହେଲା। ଏଇଠି ଦେଖ, ରାଇବଣୀର ଗାଁ ମୁଣ୍ଡ ବିଲକୁ। ଆଉ ସାଇକେଲ ନେବୁ ବୋଲି ଭାବିଥିଲୁ, ତ ଦେଖ ଏମିତି ଖାଲ ଅଛି, ନେଇ ହେବନି। ତ ଏଇଠୁ ମୁଣ୍ଡରେ ଆଉ କାନ୍ଧରେ ବୋହିକି ନେବାକୁ ପଡ଼ିବ। ଦେଖ, ଏପଟେ ସବୁ ବିଲ ଲଗେଇ ଦେଇଛନ୍ତି ଧାନ। ତ ଦେଖ, ଏମିତି ବୋହିକି ଏବେ ନେବା ପାଇଁ ପଡ଼ିବ ସେଇ ବିଲକୁ। ଆଉ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ଦେଖିଥିଲେ, ସେଇ ଇଲେକ୍ଟ୍ରିକ୍ ଖୁଣ୍ଟ ତଳେ ହେଉଛି ଆମ ଗୋଟେ ବିଲ ଅଛି। ଆଉ ଧାନ କାଟିଲା ବେଳେ ଯେଉଁ ପାଇଥିଲୁ ଡାଇମଣ୍ଡ ସେଇ ବିଲରୁ, ଆଉ ସେ ବିଲରେ ଧାନ ଏବେ ଲଗା ସରିଯାଇଛି। ତ ଆମକୁ ପହଞ୍ଚେଇବା ଥିଲା ଏଠି ଯେଉଁ କାମ କରିବା ପାଇଁ ଆସନ୍ତି ନା କାମୁଣୀମାନେ, ସେମାନେ ଆସିନଥିବେ, ତା ପୂର୍ବରୁ ପହଞ୍ଚେଇବା ଥିଲା। ତ ପହଞ୍ଚେଇ ଦେଇଛୁ ହେଲା। 6ଟା ଏବେ ଟାଇମ୍ ହେଇଛି 6ଟା 26 ହେଇଛି। ଆଉ ପହଞ୍ଚିଛୁ ବିଲକୁ। ଆଉ ଘରରୁ ପ୍ରାୟ କାମୁଣୀମାନେ 7ଟା ବେଳକୁ ବାହାରନ୍ତି। ଆଉ ଏଠି ତ ଆମର ହେଇଯିବ, ବହୁତ ଲଙ୍ଗ୍ ରାସ୍ତା ହେଇଯାଉଛି। ପ୍ରାୟ 7:30 ପାଖାପାଖି କି 7:45 ବେଳକୁ ଆମ ଏଠି ପହଞ୍ଚିଯିବେ କାମୁଣୀମାନେ। ଆଉ ଆପଣଙ୍କର ସେପଟେ ବର୍ଷା ହେଉଛି କି ନାହିଁ କହିବେ। ତ ଦେଖନ୍ତୁ କେମିତି ଖରା, ଏବେରୁ ସକାଳୁ ସକାଳୁ ଖରା। ଆଉ ଏପଟେ ଆମର ବର୍ଷା ହେଉନି। ଆଉ ଯାହା ବି ଦେଖୁଛନ୍ତି, ବିଲର ପାଣି ସବୁ ସେଲ ପାଣି ହିଁ ୟୁଜ୍ କରୁଛନ୍ତି। ଏପଟେ ବି ଦେଖ। ଆଉ ପ୍ରତ୍ୟେକ ଥର ଆମେ ଏମିତି ଅଟୋରେ ନେଇକି ଆସିଥାଉ, ଯେଉଁ ଡଲା ଟେମ୍ପୁ ଥାଏ, ସେ ଟେମ୍ପୁରେ ଆମେ ନେଇକି ଆସିଥାଉ ତୋଳା। ହେଲେ ଏଥର ଆମେ ଆଣିକି ଆସିଛୁ ସାଇକେଲରେ 5ଟା ବସ୍ତାରେ। ଆଉ ଗୋଟେ ଏଠି ବିଲ ଅଛି, ଆଉ ଗୋଟେ ସେଇ ପାଖରେ ବିଲ ଅଛି। ତ ସେ ବିଲ ଲଗେଇବା କାମ ସରିଯାଇଛି। ମୋ ବାପା ସେଦିନ 2ଟା ବସ୍ତାରେ ଆଣିଥିଲା, ଆଉ ସେ ସବୁ ହେଇଗଲା ସେଇଟା ଛୋଟିଆ ବିଲଟା। ତ ଆଜି ଆମେ ଆଣିକି ଆସିଲୁ 3ଟା ସାଇକେଲରେ 5 ବସ୍ତା। ଚାଲ, ସେ କାଦୁଅରେ ପଶିକି ଦିଏ ଦେଖ। ଚାଲ, ସେ କାଦୁଅରେ ପଶିକି ଫିଙ୍ଗିଦେବା ଟିକେ। ଆଣ୍ଠୁଏ କାଦୁଅ। ଏମିତି ବର୍ଷା ହେଉଥିବ ଆଉ ବିଲରେ ଏମିତି ଚାଲୁଥିବେ କାଦୁଅରେ, ମଜା ଅଲଗା। ଆଜି ତ ବର୍ଷାର ଦେଖା ନାହିଁ। ଆଉ ଦେଖ, ଖସି ପଡ଼ିଛି, ମୁଁ ଟିକେ ଲଗେଇ ଦେଇଥାଏ। ତ ଫାଇନାଲି ଆମେ ସାରି ଦେଇଛୁ ସବୁ କାମ, ଯେଉଁ କାମ ଥିଲା ଆମର। ଆଉ ଆସିକି ଏବେ ଲଗେଇବେ ତଳା। ଆଉ ତଳା ଲଗେଇଲା ପରେ କାମ, ଏଇ ବିଲର କାମ ସବୁ ସରିବ। ତ ସମସ୍ତଙ୍କୁ ରିକ୍ୱେଷ୍ଟ ଆଉ ଥରେ କି ଅତି ଶୀଘ୍ର ମୋର 1K ହେବାକୁ ଯାଉଛି, ଆଉ ସପୋର୍ଟ କରନ୍ତୁ ଏମିତି, ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ଯେମିତିକି 1Kରୁ ମୋର ଏବେ ଗ୍ରୋ କରୁ ଚ୍ୟାନେଲ୍। ଆଉ ନମସ୍ତେ ଓଡ଼ିଶା ବ୍ଲଗ୍ସ ଫଲୋ କରନ୍ତୁ ଯାଇକି ଫେସବୁକ୍ ପେଜ୍ରେ, ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ସାମ୍ନାରେ ଯେଉଁ ବ୍ଲିଙ୍କ କରୁଛି ଦେଖୁଛନ୍ତି ମୋ ଇନଷ୍ଟାଗ୍ରାମ ID, ଯାଇକି ସେଇଠି ବି ଫଲୋ କରନ୍ତୁ। ତ ଫାଇନାଲି ଆମେ ଏଇ ଗାଁରୁ ବିଦାୟ ନେଉଛୁ ହେଲା। ମୋ ବାପା ସେଠି କଥା ହେଇକି ଆସୁଛନ୍ତି ଜଣେ ଲୋକଙ୍କ ସହିତ। ତ ମୁଁ ଯାଉଛି ଏବେ ଘରକୁ, ଆଉ ମୋ କକା ଚାଲିଗଲେଣି। ଚାଲ, ଘରକୁ ପହଞ୍ଚିଲା ପରେ ଦେଖାଉଛି। ଦେଖ, ମୁଁ ଏଠି 4ଟା କନିଅର ଫୁଲ ତୋଳିକି ନେଉଛି। ଆଉ ସମ୍ପୂର୍ଣ୍ଣ ଆମର ଦେଖିନି ତ ହେଲା, ସମ୍ପୂର୍ଣ୍ଣ ଆମର ଏମିତି କନିଅର ଫୁଲ ଦେଖିନି, ମାନେ ସେ କନିଅର ଫୁଲ ଦେଖିନି କହୁଥିଲା, ତ ତା ପାଇଁ ନେଉଛି। ଆଉ ୟାର ଫଳକୁ ଯିଏ ଖାଇଛନ୍ତି, ତ ସେ ପୁରା ଯମଦ୍ୱାର, ଯମଦ୍ୱାର କ'ଣ, ଯମ ଘରକୁ ପହଞ୍ଚିଯିବେ। ତ ଏଇ ଫୁଲ ନେଇକି ଯାଉଛି ହେଲା ଏତିକି। ତ ଦେଖ, କେତେ ସାରା ପୁଟୁସ୍ ଫୁଲ ଫୁଟିଛି ଏଇ ସାଇଡ଼୍ରେ। ତ ସାଙ୍ଗମାନେ, ମୁଁ ଆଉ ବଡ଼ସଳ ହେଇକି ଯାଇନି, ସେ କେଲାଣ୍ଡି କେଲାଣ୍ଡି ଗଲିନି, ଏଇ ରାସ୍ତା ଦେଇକି ଯାଉଛି। ଦେଖ, ଏପଟେ ବିଲରେ ଟୋଟାଲି ହଳ ହିଁ ହେଇନି। ଆଉ ସେଠି ଅଛି ଆମର ବିଲ, ଏ ଯେଉଁ ତଳି ପଡ଼ିଛି ତା ଉପର ଏଇ ସାଇଡ଼୍ର ବିଲଟା ହେଉଛି ଆମର। ଏପଟେ ଟୋଟାଲି ହଳ ହିଁ ହେଇନି। ଆଉ ସେଇଠି ଦେଖ, ଗୋଟେ ସେଲ ଅଛି, ସେ ଯେଉଁ ଘର ଦେଖୁଛନ୍ତି, ଲାଇନ୍ର 3ଟା ବିଲ ହେଉଛି ଆମର। ଆଉ ଏଠି ଯେଉଁ ତଳି ପକାଇଛନ୍ତି, ତଳି ଗୁଡ଼ାକ ବହୁତ କଷ୍ଟରେ ବଢ଼ୁଥିବେ, ବର୍ଷା ନାହିଁ, ପାଣି ନାହିଁ, ଦେଖୁଛନ୍ତି ଶୁଖିଲା ଛିଡ଼ା ହେଇ ରହିଛନ୍ତି। ଆଉ ଏଇ 3ଟା ବିଲ ହେଉଛି ଆମର। ଆଉ ସେଇଠି 2ଟା, ଆଉ 2ଟା କିଏ ନେଇଯାଇଛନ୍ତି ବୋଲି କହୁଛନ୍ତି। ତ ଦେଖ, ସମ୍ପୂର୍ଣ୍ଣକୁ ମୁଁ ଘରେ ଡାକୁଛି, ବାହାରେ ଡାକୁଛି, ହେଲେ ସେ ପାଠ ପଢ଼ୁଛି। କି କହୁଛୁ ହସ୍ତାକ୍ଷର? ଦେଖ, ତୋର ପାଇଁ କିଏ ଆଣିଦେଇଛି। ଏଇଟା କି ଫୁଲ କହୁନା? ଜାଣିନି କହୁଛି ହେଲା। କନିଅର ଫୁଲ ଏତେ ଦୂରରୁ ଆଣିଲି ନା, ଭାଙ୍ଗିଗଲା ନା, ପୂଜା କରିବୁ, ଧୋଇଦେବୁ ଟିକେ। ହେଁ, କନିଅର ଫୁଲ ଦେଖିଥିଲୁ?
ହଳଦିଆ କଲର୍ ଅଛି, ନାଲି କଲର୍, ଏଇଟା ହେଉଛି ଧଳା ଧଳା ଟିକେ ଚମ୍ପା ଫୁଲ ଭଳିଆ। ଦେଖ, ସେ ହସ୍ତାକ୍ଷର ଲେଖୁଥିଲା। ତ ଠିକ୍ ଅଛି ସାଙ୍ଗମାନେ, ସମ୍ପୂର୍ଣ୍ଣ ଏବେ ପାଠ ପଢ଼ୁଛି ହେଲା। ଆଉ ଭିଡ଼ିଓକୁ ବି ଏଇଠି ଏଣ୍ଡ କରୁଛୁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କି ଯାଇକି ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ, 1K ପହଞ୍ଚାଇ ଦିଅନ୍ତୁ। ଆଉ ଇନଷ୍ଟାଗ୍ରାମ ଦୁଇଟା ଆଇଡ଼ି ଅଛି, ସେ ଦୁଇଟା ଆଇଡ଼ିର ଲିଙ୍କ୍ ମୁଁ ଦେଇ, ଲିଙ୍କ୍ ତ ନୁହଁ, ଏଠି ଦେଖନ୍ତୁ ଦେଇଦେଇଛି। ତ ଡିସପ୍ଲେରେ ଦେଖାଯାଉଥିବ ଦୁଇଟା ଲିଙ୍କ୍, ଆଉ ସେଇ ଲିଙ୍କ୍ରେ ଯାଇକି ଫଲୋ କରନ୍ତୁ।